କି ଜୟ, ଇଣ୍ଡିଆନ୍ ଆର୍ମି କି ଜୟ, ଏଭଳି ଧ୍ୱନିରେ ଫାଟି ପଡୁଛି ପୁରା ପରିବେଶ। ଦେଖିଲେ ଲାଗୁଛି ଏହା କୌଣସି ଉତ୍ସବର ମାହୋଲ। ହେଲେ ଏ ହେଉଛି 20 ବର୍ଷ ଧରି ଦେଶ ପାଇଁ ଲଢ଼ି କାର୍ଯ୍ୟକାଳ ସରିବା ପରେ ନିଜ ଜନ୍ମମାଟିକୁ ଫେରିଥିବା ବୀର ଯବାନଙ୍କୁ ସ୍ୱାଗତ ବେଳର ଦୃଶ୍ୟ। ଏଭଳି ପୁଅକୁ ଜନ୍ମ ଦେଇ ଗର୍ବ କରୁଛି ମା, ତ ଲଢ଼ୁଆ ପୁଅ ପାଇଁ ଗର୍ବ କରୁଛି ପୁରା ଗାଁ। ଇଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୁଦ୍ଧିକୋମନା ଗାଁର ଭୁବନ ବାଘ, ଯେ 20 ବର୍ଷ ଧରି ଦେଶର ସେବା କରି କାର୍ଯ୍ୟକାଳ ସରିବା ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି।
ମୋର ଚାକିରି କାଳରେ କାଶ୍ମୀର, ତାମିଲନାଡ଼ୁ, ପଞ୍ଜାବ ଆଉ ଅନେକ କିଛି ଜାଗା କାଟିଛେ। ଆଉ ମୁଇଁ ଏବେ ରିଟାୟାରମେଣ୍ଟ ନେଇ ସାରିଲା ପରେ ମୋର ଆଖପାଖ ଅଞ୍ଚଳର ପିଲାମାନଙ୍କର ଲାଗି କୋସିସ କରିବି କି ସେମାନେ ବି ସେନାରେ ଯୋଗ ଦିଅନ୍। ସେମାନକେ ହେଲ୍ପ କରବା ଲାଗି ମୁଇଁ ମୋର୍ ତରଫରୁ ଗୋଟେ ଏକାଡେମୀ ଲାଗି କୋସିସ କରିବି।
କାଲି ମୋ ପୁଅ ଆସିଲେ ଯେ ବହୁତ ଗର୍ବ, କେତେ ଖୁସି ମୋର୍ ମା' ମାନେ, ଝିଅମାନେ, ମୋର୍ ଭାଇମାନେ ସବେ ବଡ଼ା ଖୁସି, ଆଉ ବାପା ମା'ର ବହୁତ ଖୁସି, ବହୁତ ଗର୍ବ ଆମର୍।
ଭୁବନ ନିଜ କାର୍ଯ୍ୟକାଳ ମଧ୍ୟରେ କଶ୍ମୀର, ତାମିଲନାଡୁ, ପଞ୍ଜାବର ଦକ୍ଷତାର ସହ କାମ କରିଛନ୍ତି। ହାବିଲଦାର ଭାବେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମିଶନରେ ସାମିଲ ହୋଇଥିବା କହିଛନ୍ତି। ତେବେ ଆଗାମୀ ଦିନରେ ନିଜ ଗାଁରେ ଏକ ଡିଫେନ୍ସ ଏକାଡେମୀ ଖୋଲି ଅଞ୍ଚଳର ଯୁବକମାନଙ୍କୁ ଏଥିରେ ସାମିଲ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କୁହନ୍ତି।
ଆମର ଅଞ୍ଚଳର ଏଇଟା ଗୋଟେ ଗୌରବର କଥା ଯେ ଭୁବନ ବାଗ 20 ବର୍ଷ ତାଙ୍କ ଆର୍ମି ଜୀବନରେ କଟେଇକରି ସେ ରିଟାୟାର ନେଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଇଟା ଆଗାମୀ ଦିନମାନଙ୍କରେ ନବଯୁବକମାନଙ୍କର ଗୋଟେ ପ୍ରେରଣା ଏ। ଆଉ ସେ ଗୋଟେ ଏକାଡେମୀ ଖୋଲିକରି ଏ ଅଞ୍ଚଳର ପିଲାମାନଙ୍କୁ ଆର୍ମିରେ ଯୋଗ ଦେବାର୍ ଲାଗି ପ୍ରୋତ୍ସାହନ କରବାର୍ ଲାଗି ସେ ଇଚ୍ଛା ବ୍ୟକ୍ତ କରିଛନ୍।
ନିଜ କାର୍ଯ୍ୟକାଳ ସମୟରେ ଶିଖିଥିବା ଅନୁଭୂତିକୁ ପୁଞ୍ଜି କରି କେମିତି ଆର୍ମିରେ ଅଧିକରୁ ଅଧିକ ଯୁବବର୍ଗ ଯୋଗ ଦେଇପାରିବେ ସେ ନେଇ କାମ କରିବେ ବୋଲି ସେ ଇଚ୍ଛା ରଖିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।